ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚନ୍ଦ୍ରଗିରିଠାରେ ନୂତନ ବ୍ଲକ ପ୍ରତିଷ୍ଠା ନିମନ୍ତେ କାର୍ଯ୍ୟାନୁଷ୍ଠାନ କମିଟି ବୈଠକ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ ସଭାଗୃହଠାରେ ଆଜି ଏକ ନୂତନ ବ୍ଲକ ପ୍ରତିଷ୍ଠା ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 13ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ମେମ୍ବର ସହ ପୂର୍ବତନ ଜନପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସମସ୍ତ ସରପଞ୍ଚ ଓ ସମିତିମାନଙ୍କୁ ନେଇ ଏକ କମିଟି ଗଠନ ହୋଇଥିଲା। ଏଥିରେ ଯୁବ ସରପଞ୍ଚ ଜିଖରିଆ ରାଇତ କମିଟିର ସଭାପତି ହୋଇଥିବା ବେଳେ ଉପସଭାପତି ଭାବେ ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନ ହୋଇଛନ୍ତି। ଚନ୍ଦ୍ରଗିରିକୁ ବ୍ଲକ ଗଠନ କରିବା ନିମନ୍ତେ ଦୀର୍ଘ 1974 ମସିହାଠାରୁ ଏହି ପ୍ରୟାସ ଜାରି ରହିଛି। ଚନ୍ଦ୍ରଗିରିଠାରେ ଯେଉଁ ସବୁ ସୁବିଧା ଉପଲବ୍ଧ ଅଛି, ତାହା ଏକ ବ୍ଲକ ହେଲେ ଅଞ୍ଚଳବାସୀ ସୁବିଧା ପାଇବା ସହ ପ୍ରଶାସନ ସୁବିଧାରେ ବ୍ଲକ ପ୍ରତିଷ୍ଠା କରିବେ ବୋଲି କମିଟିର ସଭାପତି ଜିଖରିଆ ରାଇତ କହିଛନ୍ତି। ଗତ ଦିନରେ ଜିଲ୍ଲାପାଳ ଚିଠି ମାଧ୍ୟମରେ ଯୁବ, କେଶରୀଗୁଡ଼ା, ଚୁଡ଼ଙ୍ଗପୁର ଇତ୍ୟାଦି ପଞ୍ଚାୟତ ସରପଞ୍ଚମାନଙ୍କୁ ସୁନ୍ଦରଡାଙ୍ଗ ବ୍ଲକରେ ଯୋଡ଼ି ହେବା ନିମନ୍ତେ ମତ ଦେବାକୁ ଜଣାଇଥିଲେ। କିନ୍ତୁ ସମସ୍ତ ସରପଞ୍ଚ ଏହି କାର୍ଯ୍ୟାନୁଷ୍ଠାନ କମିଟିରେ ନରହରି ପାଣିଗ୍ରାହୀ, ଗୌରୀଶଙ୍କର ପ୍ରଧାନ, ବିଶ୍ୱନାଥ ବିଷୟରତ୍ନ, ଟୁନାପାଳ, ନର୍ମଦା ଦଳାଇ, ଗୌରାଶଙ୍କର ପଟ୍ଟନାୟକ, ବିଜୟ ସାହୁ, ରାମ ମାଝୀ, ରାମ ପାଇକ, ପାର୍ବତୀ ପାଇକ, ସେବତୀ ଗମାଙ୍ଗ ସମେତ ସମସ୍ତ ଯୁବକ ସଂଘ, ବଣିକ ସଂଘ, ଡ୍ରାଇଭର ସଂଘ ଉପସ୍ଥିତ ରହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ସହ ଏହି ବ୍ଲକରେ 39ଟି ଗ୍ରାମ ପଞ୍ଚାୟତ ସହ 700ରୁ ଅଧିକ ଗ୍ରାମ 40 ବର୍ଗ କିଲୋମିଟର ମଧ୍ୟରେ ଅବସ୍ଥିତ ଥିବାରୁ ଏହି ଦୁର୍ଗମ ଅଞ୍ଚଳରେ ପହଞ୍ଚି କାର୍ଯ୍ୟ କରିବା କଷ୍ଟସାଧ୍ୟ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଚନ୍ଦ୍ରଗିରି ଅଞ୍ଚଳରେ ଥିବା 13 ଗୋଟି ପଞ୍ଚାୟତକୁ ନେଇ ବ୍ଲକ ଗଠନ କରିବା ନିମନ୍ତେ ସିଦ୍ଧାନ୍ତ ନେଇ ଦରକାର ପଡ଼ିଲେ ଜିଲ୍ଲାଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ଦାବି କରିବା ସହ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ପଣ କରିଛନ୍ତି। ବ୍ଲକ ଗଠନ କରିବାକୁ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ କମିଟି।
ମୋ ନାଁ ହେଉଛି ଶ୍ରୀମତୀ ନର୍ମଦା ଦଳେଇ, ଚନ୍ଦ୍ରଗିରି ଏକ୍ସ ସରପଞ୍ଚ, ଚନ୍ଦ୍ରଗିରି।
ପୂର୍ବରୁ ବହୁତ ଥର ଚନ୍ଦ୍ରଗିରି ବ୍ଲକ ପାଇଁ ଦାବି ହୋଇଥିଲା।
କାରଣ ଦୀର୍ଘଦିନ ମୁଁ ଜାଣିବାରେ 1992 ମସିହା ଠାରୁ ଯେତେବେଳେ କି ଆମର ଗଜପତି ଜିଲ୍ଲା ଗଠନ ହେଲା, ତାପରେ ପରେ ତତ୍କାଳୀନ ଆମର ସ୍ୱର୍ଗତ ଥମାସ ମାଇକେଲ ଚେୟାରମ୍ୟାନ୍ ଥିଲେ। ସେ ଆମମାନଙ୍କୁ ଉତ୍ସାହିତ କରିକି ରେଜୁଲେସନ୍ କରିବା ପାଇଁ ପଞ୍ଚାୟତ ସମିତିରେ ରେଜୁଲେସନ୍ ହେଇଥିଲା। ତାର କପି ମଧ୍ୟ ବର୍ତ୍ତମାନ ଯଦି ଅନୁସନ୍ଧାନ କରାଯାଏ, ନିଶ୍ଚିତ ଭାବରେ ମିଳିବ। ଦୀର୍ଘ ଦିନର ନିରବତା ହେଲା ଏଇଟା ଯେ ସାରା ରାଜ୍ୟରେ 314 ବ୍ଲକ ଅଛି, 15 ହେଇପାରୁନି। ଏ ସମ୍ପର୍କରେ ଆମେ ତତ୍କାଳୀନ ମନ୍ତ୍ରୀ ଆମର ଯିଏକି ଫିସରୀ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ ଅମଳରୁ ଆମେ ଦାବି କରି କରି ଆସୁଛୁ। ବର୍ତ୍ତମାନ ମଧ୍ୟ ଏବେ 3-4 ବର୍ଷ ତଳେ ଆମେ ଯାଇଥିଲୁ, ଯେଉଁଟାକି ଆମର ବାହିନୀପତି କଲେକ୍ଟର ସାର୍ ଥିଲେ, ତାଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣେଇଥିଲୁ। ତାପରେ ଆମେ ଯାଇଥିଲୁ କଳ୍ପତରୁ ଦାସ, ପଞ୍ଚାୟତରାଜ ମିନିଷ୍ଟର, ସମସ୍ତଙ୍କୁ ଏ ମାନେ ବ୍ଲକ ଗଠନ ଉଦ୍ଦେଶ୍ୟରେ ଦାବିପତ୍ର ଦେଇକି ଆସିଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଯଦି ଚନ୍ଦ୍ରଗିରି ଠାରେ ବ୍ଲକ ହୋଇଯାଏ, ଚନ୍ଦ୍ରଗିରିରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସ୍କୁଲ କଲେଜଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଧରନ୍ତୁ ଜଣେ ସରକାରୀ କର୍ମଚାରୀ ଯଦି ଏଠି ଖାଲି ପଞ୍ଚାୟତ ସମିତି ହେଇଗଲେ ହେବନି, ତାର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ବି ରହିବା ଦରକାର। ଜଣେ କର୍ମଚାରୀ ଆସିବ, ସେ ତ ତା ଛୁଆ ପିଲାଙ୍କୁ ନେଇକି ଆସିବ, ତା ପିଲାଙ୍କର ପାଠ ପଢ଼ାର ଆବଶ୍ୟକତା ରହିଛି, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ଡାକ୍ତର ଦେଖାଇବାର କର୍ତ୍ତବ୍ୟ ରହିଛି। ତେଣୁକରି ଏ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଆମ ଚନ୍ଦ୍ରଗିରିରେ ଉପଲବ୍ଧ, ଯେଉଁଟାକି ବର୍ତ୍ତମାନର ବୌଦ୍ଧ ବିହାର ପାଇଁ ବୋଲିକି ଚନ୍ଦ୍ରଗିରି ଯେତିକି ଫେମସ୍ ଥିଲା, ତାଠୁ ଆଉ ଟିକେ ହାଇଲାଇଟ୍ ହେଇଛି। ପର୍ଯ୍ୟଟନ ଜୋରଦାର ଆମର ଏଠିକି ଆସୁଛନ୍ତି। ପାଖରେ ଆମର ରହିଲା ମହେନ୍ଦ୍ର ତନୟା ଇତ୍ୟାଦି ଇତ୍ୟାଦି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଥିବା ସତ୍ତ୍ୱେ କମ୍ୟୁନିକେସନ ଇତ୍ୟାଦି ସୁବିଧା ଅଛି। ତେଣୁକରି ଏଠି ଯଦି ବ୍ଲକ ହେବ, ତାହେଲେ ସମସ୍ତ ଜନସାଧାରଣଙ୍କର ଉପକାର ହେବ। ଯଦି ସରକାର ଏହା ଉପରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ଆମର ସଂକଳ୍ପବଦ୍ଧ।
ଯେ ଆମ ମୋହନା ବ୍ଲକ ଓଡ଼ିଶାର ଏକ ବୃହତ୍ତମ ବ୍ଲକ, ଆଉ ଯେଉଁଠି ଲୋକ ସଂଖ୍ୟା ମଧ୍ୟ ଅଧିକ ହେଲେଣି, କିନ୍ତୁ ସେ ଅନୁଯାୟୀ ଆମର ବ୍ଲକଟା କିଛି ଭାଗ ହେଇନି। ଯାହାଫଳରେ କ'ଣ ହେଉଛି ନା ସରକାରୀ ଯୋଜନା ସୁଫଳ ଭାବରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଆଉ ଆମେ ଚାହୁଁଛୁ ଯେ ଆମର ଚନ୍ଦ୍ରଗିରିର ଯେଉଁ ଆମର ଅଡ଼ବା ଜୋନ୍ ଆଉ ଆମର ଚନ୍ଦ୍ରଗିରି ଜୋନ୍, ଏ ଦୁଇଟା ଜୋନ୍କୁ ନେଇକି ପୃଥକ ପୃଥକ ଭାବେ ଦୁଇଟା ବ୍ଲକ ଗଠନ ହେଉ, ଯେଉଁଟାକି ଆମର ଶାସନରେ ସୁବିଧା ହେଇପାରିବ ଏବଂ ଲୋକ ମଧ୍ୟ ଏଥିରେ ଉପକୃତ ହେଇପାରିବେ।
ଆପଣ କୋଉଠି ବ୍ଲକ ଦାବି ପାଇଁ ଆଜି ବୈଠକ କରିଥିଲେ? ଚନ୍ଦ୍ରଗିରି?
ଆମ ଚନ୍ଦ୍ରଗିରି ଜୋନ୍ର 13ଟା ପଞ୍ଚାୟତକୁ ନେଇ ଆଜି ଆମେ ବ୍ଲକ ଗଠନ କରିବା ପାଇଁ ଆମେ ଦାବି କରୁଛୁ। ପ୍ରତି ଗ୍ରାମ ପଞ୍ଚାୟତକୁ ଯିବୁ, ପ୍ରତି ଗ୍ରାମ ପଞ୍ଚାୟତରୁ ଆମେ ରେଜୁଲେସନ୍ କରିକି ଆଣିବୁ। ତାପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଯଦି ଏଥିରେ ମନେକର ସରକାର ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆମେ ଗୋଟେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ପ୍ରଧାନ ସରପଞ୍ଚ।
କ'ଣ କହିବେ ଆଜ୍ଞା, ଆଜି ଏ ଯେଉଁ ବୈଠକ?
ମୋହନା ନିର୍ବାଚନ ମଣ୍ଡଳ 136 ନମ୍ବରର ଆପଣମାନେ ଜାଣିଛନ୍ତି, ମାନେ ବହୁତ ବଡ଼ ବ୍ଲକ। ବଡ଼ ବ୍ଲକ ହେବା କାରଣରୁ ଜନପ୍ରତିନିଧି ଲୋକ ସମସ୍ତେ କାର୍ଯ୍ୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଏ ଯେଉଁ ଚନ୍ଦ୍ରଗିରି ଯେଉଁ ଜାଗାଟା ଯେଉଁ ଅଛି, ସେପଟ ଅଛି 25 କିଲୋମିଟର ଉଦୟଗିରି ବ୍ଲକ, ଏପଟ ମୋହନା ଅଛି 18 କିଲୋମିଟର, ମଝିରେ ରହିଲା ଚନ୍ଦ୍ରଗିରି। କିନ୍ତୁ ଏଠାକାରେ ବହୁତ ଲୋକ ମାନେ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଏଠି ସମସ୍ତ ସରପଞ୍ଚ ସମିତିକୁ ଡାକିକି ବୈଠକ କରିବା, ବୈଠକ କରି ଯେମିତି ସଫଳ କରିବା, ଆମର ଯେମିତି ନୂଆ ବ୍ଲକ କରିବା, ନିର୍ମାଣ କରିବା।
ତ ଅନ୍ୟ ଯେଉଁ ପଞ୍ଚାୟତ ବା ଜନପ୍ରତିନିଧିମାନେ ଆସିଥିଲେ, ସେମାନେ ଏଇଟାରେ କେତେ ଦୂର ମତାମତରେ ଅଛନ୍ତି?
ସେମାନଙ୍କର ସହମତ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ଷ୍ଟେଜରେ ଆମେ ଆଗକୁ କ'ଣ କରିବା ପାଇଁ ଚାହୁଁଛୁ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କିଛି ଆମର କିଛି ବିଷୟ ଜାଣିଲୁ ନା। ଆମର ଚନ୍ଦ୍ରଗିରି ଯେଉଁ ବ୍ଲକ ହେବା ପାଇଁ ମଧ୍ୟ ଆମର ନାମ ମଧ୍ୟ ଅଛି ରାଜ୍ୟ ବା କେନ୍ଦ୍ରରେ, ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ଆଗକୁ ଯାହା ଆମେ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଆଗକୁ ଆମର କମିଟି ଗଠନ ହେବ। କମିଟି ଗଲା ହେଲା ପରେ ତାପରେ ଆମର ରେଜୁଲେସନ୍ ପାସ୍ ହେବ। 13ଟା ପଞ୍ଚାୟତରୁ ରେଜୁଲେସନ୍ ପାସ୍ ହେଲା ପରେ ଆମେ କୋର୍ଟକୁ ଯାଇକି ଗୋଟେ କେସ୍ଟି ବି ଫାଇଲ୍ କରିବା ପାଇଁ ଆମେ ସହମତ ଅଛୁ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।